ମୋ ନାତିକୁ ଭଲ କରିଦିଅନ୍ତୁ ଭଗବାନ, ମୁଁ ହାତ ଯୋଡ଼ୁଛି। କାନ୍ଦି କାନ୍ଦି ଆକୁଳ ହୋଇ କହୁଛି ଜଣେ ଜେଜେମା, ଆଉ ଭଉଣୀ କହୁଛି ମୋ ଭାଇକୁ ଭଲ କରିଦିଅନ୍ତୁ। ବାପା ମା ଛେଉଣ୍ଡ ରୋଜଗାରିଆ ବଡ଼ ପୁଅ ଉପରେ ଭାଇ ଭଉଣୀ ତିନି ଜଣ ଓ ବୃଦ୍ଧା ଜେଜେମା ନିର୍ଭର କରୁଥିବା ଏକ ପରିବାର ରହିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କଡ଼ାହାଡ଼ ଅନ୍ତର୍ଗତ ବାମ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମରେ। ପରିବାରର ବାପା ଦିବାକର ସିଂହ ଓ ମାତା କାମିନୀ ସିଂହ ଦୁହେଁ ଆରପାରିକୁ ଚାଲିଯିବା ପରେ ପୁଅ ଗୋବିନ୍ଦ ଚନ୍ଦ୍ର ସିଂହ, ଯାହାଙ୍କ ବୟସ 23 ବର୍ଷ, ତାଙ୍କ ଉପରେ ପରିବାରର ବୋଝ, ମୁଣ୍ଡ ଉପରେ ଲଳିତା ବିଡା ଭଳି ଦାୟିତ୍ୱ ଭାର ଲଦି ହୋଇଗଲା। ପରିବାରରେ ଏକାକୀ ଗୋବିନ୍ଦ ରୋଜଗାରକ୍ଷମ ହୋଇଥିବାରୁ ଆଜି ଏହି ଅସହାୟ ପରିବାରଠାରୁ ଭଗବାନ ତାଙ୍କ ପାଇଁ ଆହୁରି ଜଟିଳ କଷାଘାତ କରିଦେଇଛନ୍ତି। ଆଗକୁ 2 ବର୍ଷ ଧରି ଗୋବିନ୍ଦଙ୍କ ଦେହରେ ରୋଗର ଲକ୍ଷଣ ଦେଖାଦେବାରୁ ପରିବାର ପାଇଁ ଏହା ଚିନ୍ତାର କାରଣ ପାଲଟି ଯାଇଥିଲା। କିଡନୀ ରୋଗର ଲକ୍ଷଣ ଦେଖାଦେବାରୁ ଅର୍ଥ ସାଜିଛି ବାଧକ। ନିଜେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେ। ଗୋଟିଏ ପଟେ ପରିବାର ଚଳିବା, ଅନ୍ୟପଟେ ଏହି ପରିବାର ରୋଗରୁ ମୁକ୍ତି ପାଇବା। ଏପଟେ ପରିବାରରେ ନିର୍ଭର କରୁଥିବା ବୃଦ୍ଧା ଜେଜେମା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବୟସ ଅତିବାହିତ ହୋଇଯାଇଥିଲେ ମଧ୍ୟ ଏହି ବୃଦ୍ଧା ଜେଜେମା ପ୍ରତି ପଞ୍ଚାୟତ ଜନପ୍ରତିନିଧିଙ୍କର ଦୃଷ୍ଟି ପଡୁଛି ନା ପ୍ରଶାସନର ଦୃଷ୍ଟି ପଡୁଛି? ଏପରି ସ୍ଥଳେ ଏହି ପରିବାରରେ ବଡ଼ ବଡ଼ ଭାଇ ଭଉଣୀ ସାଙ୍ଗକୁ ଜେଜେମା କିପରି ଏହି ଅଭାବ ଅନଟନ ମଧ୍ୟରେ କେମିତି ବଞ୍ଚିବେ, ତାହା ଗୋବିନ୍ଦଙ୍କ ଆଖିରୁ ନିଦ ହଜାଇ ଦେଇଛି। ନିଜର ରୋଗ ଦାଉରୁ ରକ୍ଷା ପାଇବା ଓ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୋବିନ୍ଦ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ଲୋଡ଼ିଛନ୍ତି। ଏତଦ୍ବ୍ୟତୀତ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଶ୍ରୀମତୀ ସିଂହ, କୀର୍ତ୍ତନପୁର। ନାତି ନାଗେ ଧାର କରି କରି କେତେ ବହୁତ ପଇସା ସରିଛି। ଆଉ ଯେଉଁ ଏଠୁ ଏଠୁ ଧାର କରିଛି, ମୋ ନାତିକି କେମିତି ଭଲ ହଉ ବୋଲି ଆଉ ଚିନ୍ତା କରୁଛି। ଆଉ ମୁଁ ସେମିତି ଚଳୁଛି। ଏଇ ମୋ ନାତି ନାତୁଣୀମାନଙ୍କୁ ଆଣିକିରି ଏଠୁ ଏଠୁ ଧାର ଉଧାର କରିକି ଚଳୁଛି। ଆଉ ମୋ ନାତି କେମିତି ଭଲ ହେଇଯାଉ। ଆଉ 5 ବର୍ଷ ହେଲାନି, ଆଉ ମରିଯାଇ ନଷ୍ଟ ହେଇଯାଇଛନ୍ତି ତା ମା ବାପା। ମୁଁ ମୋ ନାତିମାନଙ୍କୁ ଯେମିତି ଭଲ କରିଦେବେ, ସାହା ଭରସା ସରକାର ଦେଇ ମିନତି କରୁଛି।
ସିଂହର କୀର୍ତ୍ତନପୁର।
ହେଇଛି।
ଭାଇଙ୍କର 2 ବର୍ଷ ହେଲାନି କିଡ଼ନୀ ଇନଫେକ୍ସନ୍ ହେଇଛି। ଘରେ ଚାରି ପାଞ୍ଚ ଭଉଣୀ ଅଛୁ ଆଉ ବୁଢ଼ୀ ମା ଅଛନ୍ତି। ଆଉ ଭାଇଙ୍କର 2 ବର୍ଷ ହେଲାନି କିଡ଼ନୀ ଇନଫେକ୍ସନ୍ ହେଇଛି। ପଇସା ପତ୍ର ଧାର ଉଧାର କରିକି ଭାଇଙ୍କୁ ମେଡ଼ିକାଲ ନେଉଛୁ। ସକାଳୁ 6ଟାରୁ କାମ କରିକି 8:30 ସୁଦ୍ଧା ଆସିକି ଘରେ ରୋଷେଇବାସ କରି ଖାଇ ପିଇକି 9ଟା 9:30 ସୁଦ୍ଧା କଲେଜ ଯାଉଛି। କାମଧନ୍ଦା କରିକି କିଛି ପଇସା କଲେଜରେ ଦେଉଛି, ଅଧା ଭାଇ ଦେଉଛନ୍ତି। ହାତ ଯୋଡ଼ିକି ଅନୁରୋଧ କରୁଛି ଏତିକି କି ମୋ ଭାଇଙ୍କୁ କିଛି ଅର୍ଥ ସହାୟକ କଲେ ଆମେ ଖୁସି ହୁଅନ୍ତୁ।
ମୋ ନାଁ ଗୋବିନ୍ଦ ସିଂହ, ଘର କୀର୍ତ୍ତନପୁର। ମୋର 2 ବର୍ଷ ହେଲାଣି ମୁଁ ଅଜଣା ରୋଗରେ ଥିଲି। ଏବେ ଯେବେ ତ ଯାଇକି ମେଡ଼ିକାଲ ଟେଷ୍ଟ କଲି, ତ ଡକ୍ଟର କହିଲେ କିଡ଼ନୀ ଇନଫେକ୍ସନ୍ ଅଛି।
ତ ତମେ ଚିକିତ୍ସିତ କିଭଳି ଭାବରେ ହଉଛ?
ଏମିତି ଧାର କରଜ କରିକି ଚିକିତ୍ସା ହେଉଛି। ବହୁତ ଧାର କରିକି ଚିକିତ୍ସା ହେଉଛି। ମିନିମମ୍ 4, 5, 7 ଲକ୍ଷ ଖଣ୍ଡେ ଧାର ହେଇଯାଇଛି। ମୁଁ ଏବେ 2 ବର୍ଷ ହେଲାଣି ରୋଗରେ ପଡ଼ିଛି। ତାପରେ ମୋର +3 ବି କମ୍ପ୍ଲିଟ୍ କରିଦେଇଛି, ହେଲେ ବି ରୋଜଗାର କରିପାରୁନି। ମୋ ଦେହ ପା ଖରାପ ଅଛି। ମୁଁ ଏତିକି କହୁଛି ସରକାରଙ୍କୁ।
ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ବାପା ମା' ବି ମରି ଯାଇଛନ୍ତି। ତାପରେ ମୋ ଜେଜେମା ଏକା ଆମ ଘରେ ସାହା ଭରସା। ସହୃଦୟ ବ୍ୟକ୍ତି ଅଛନ୍ତି, ସେ ମୋତେ ସାହାଯ୍ୟ କରନ୍ତୁ, ନହେଲେ ସରକାର ବି ସାହାଯ୍ୟ କରନ୍ତୁ।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।